ସମସ୍ତେ ଜୀବନରେ ଚାହାନ୍ତି କି ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ। କେହି ବି ଚାହାନ୍ତିନି କି କାହାର ପରାଧୀନ ହେଇକି ରହିବା ପାଇଁ। କିନ୍ତୁ ସମୟ ଏବଂ ପରିସ୍ଥିତି ବେଳେବେଳେ ଏପରି ଜାଗାରେ ଆଣିକି ଛିଡ଼ା କରିଦିଏ କି ସମସ୍ତେ ନ ଚାହିଁବା ସତ୍ତ୍ୱେ ମଧ୍ୟ ସେମାନେ ଅନ୍ୟ ଅଧୀନକୁ ଚାଲିଯାଆନ୍ତି, ଅନ୍ୟ ଅଧୀନରେ କାର୍ଯ୍ୟ କରିବା ଷ୍ଟାର୍ଟ କରିଦିଅନ୍ତି। ସେମାନେ ତାଙ୍କ ସ୍ୱଚ୍ଛନ୍ଦ ଭାବରେ କୌଣସି ନିର୍ଣ୍ଣୟ ନେଇପାରନ୍ତିନି, କୌଣସି ପ୍ରକାର କାର୍ଯ୍ୟ କରିପାରନ୍ତିନି ନିଜ କିମ୍ବା କୌଣସି ପ୍ରକାର ରୋଜଗାର କରିପାରନ୍ତିନି, ଯାହାଦ୍ୱାରା କି ଅନ୍ୟ ଉପରେ ନିର୍ଭର ରହିଥାନ୍ତି। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଆମେ କିପରି ଜାଣିବା କି ଆମେ ଆମ ଜୀବନରେ ସ୍ୱତନ୍ତ୍ର ହୋଇ ବଞ୍ଚିବା ନା ଅନ୍ୟର ଅଧୀନ ହୋଇ ବଞ୍ଚିବା। ଏଇସବୁ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଆମେ କିପରି ଜାଣିବା କି ଆମେ ଆମ ଜୀବନରେ ସ୍ୱତନ୍ତ୍ର ଭାବରେ ଜୀବନଯାପନ କରିପାରିବା। ଏହି ବିଷୟରେ ଜାଣିବା ପାଇଁ ଆମକୁ ନିଜର କୁଣ୍ଡଳୀ ଆନାଲିସିସ୍ କରିବାକୁ ପଡ଼ିବ। ଆମେ ଜାଣିଛେ କି ଆମ ଜନ୍ମ କୁଣ୍ଡଳୀରେ ସୂର୍ଯ୍ୟକୁ ରାଜା ଏବଂ ଚନ୍ଦ୍ରକୁ ରାଣୀ ଏବଂ ବୁଧକୁ ରାଜକୁମାର ଏବଂ ତା ସହିତ ଗୁରୁ ଆଉ ଶୁକ୍ରକୁ ମନ୍ତ୍ରୀ ପଦ ମିଳିଛି ଏବଂ ତା ସହିତ ଶନିକୁ ସେବକ ପଦ ମିଳିଛି ଏବଂ ମଙ୍ଗଳକୁ ସେନାପତିର ପଦ ମିଳିଛି। ସେଥିପାଇଁ ଆପଣମାନେ ଦେଖିବେ, ଯେହେତୁ ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳ ରାଜା, ରାଣୀ ଏବଂ ସେନାପତି, ସେଥିପାଇଁ ତାଙ୍କୁ ସେମାନେ ନିଜର ସ୍ଥିତି ଅନୁସାରେ ନିଜେ ନିର୍ଣ୍ଣୟ ନେଇପାରିଥାନ୍ତି, ନିଜର ସ୍ଥିତି ଅନୁସାରେ କାର୍ଯ୍ୟ କରିପାରିଥାନ୍ତି, କୌଣସି ଆଦେଶ ଦେଇପାରିଥାନ୍ତି। ସେଥିପାଇଁ ଯେବେ ବି ଆପଣମାନେ ଦେଖିବେ କି ଏହି ଆପଣମାନଙ୍କ କୁଣ୍ଡଳୀରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳ ପ୍ରଭାବ ପକାଉଛନ୍ତି ଆପଣମାନଙ୍କ ଲଗ୍ନରେ, ସେତେବେଳେ ଜାଣିବେ କି ଆପଣମାନେ ସ୍ୱତନ୍ତ୍ର ଜୀବନଯାପନ କରିବେ ପାରିବେ, ସ୍ୱତନ୍ତ୍ର ଭାବେ ନିର୍ଣ୍ଣୟ ନେଇପାରିବେ, ସ୍ୱତନ୍ତ୍ର ଭାବରେ ନିଜର ପଦକ୍ଷେପ ନେଇପାରିବେ। ମେନ୍ କଥା କହିବାର ମାନେ ହେଲା କି ଆପଣମାନେ ସ୍ୱାବଲମ୍ବୀ ହେଇପାରିବେ। କିନ୍ତୁ ଯଦି ଆପଣମାନେ ଦେଖନ୍ତି କି ଲଗ୍ନରେ ଆପଣମାନଙ୍କର ବୁଧ, ଗୁରୁ, ଶୁକ୍ର, ଶନି ଏମାନଙ୍କର ପ୍ରଭାବ ପଡୁଛି, ତାହେଲେ ଆପଣମାନେ ଜାଣିବେ କି ଆପଣମାନେ ପରତନ୍ତ୍ର ଜୀବନ ଯାପନ କରିବେ। ଏବଂ ଆପଣମାନେ ଦେଖିଥିବେ କି ବହୁତ ଲୋକ ସମାଜ ଆଧାରିତ ଜୀବନଯାପନ କରନ୍ତି, ଯେମିତିକି ଆମ ସମାଜସେବୀ ହେଇଗଲେ, ସାଧୁ ସନ୍ଥ ହେଇଗଲେ। ସେମାନଙ୍କୁ ଆମେ ସ୍ୱତନ୍ତ୍ର ବୋଲି କହିଥାଉ, କିନ୍ତୁ ସେମାନେ ପୂର୍ଣ୍ଣତଃ ସ୍ୱତନ୍ତ୍ର ନଥାନ୍ତି। ଯେହେତୁ ସେମାନେ ଧନ ଅର୍ଜନ କରିନଥାନ୍ତି, ସେଥିପାଇଁ ସେମାନଙ୍କୁ ଅନ୍ୟ ଉପରେ ନିର୍ଭର ରହିବାକୁ ପଡ଼ିଥାଏ, ଭିକ୍ଷା ମାଗିବାକୁ ପଡ଼ିଥାଏ। ସେଥିପାଇଁ ତାଙ୍କୁ ଆମେ ସ୍ୱତନ୍ତ୍ର ରୂପରେ ସ୍ୱାବଲମ୍ବୀ ବୋଲି କହିପାରିବା ନାହିଁ। ତା ସହିତ ଯେଉଁମାନେ ଗୃହିଣୀ ଅଛନ୍ତି, ଘରେ କାର୍ଯ୍ୟ କରିଥାନ୍ତି, ସେମାନେ ମଧ୍ୟ ସ୍ୱତନ୍ତ୍ର ରୂପରେ କୌଣସି ନିର୍ଣ୍ଣୟ ନେଇପାରିନଥାନ୍ତି, ସେମାନେ ମଧ୍ୟ ପରତନ୍ତ୍ର ରହିଥାନ୍ତି। ଏବଂ ଆପଣମାନେ ଦେଖିବେ କି ବୁଧ ଏବଂ ଗୁରୁ ସାତ୍ୱିକ ଗ୍ରହ ହେଲେ ମଧ୍ୟ ସେମାନେ ପରତନ୍ତ୍ର ଗ୍ରହ ଅଟନ୍ତି। କିନ୍ତୁ ଯଦି ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳର ତାଙ୍କ ଉପରେ ପ୍ରଭାବ ପଡ଼େ, ତାହେଲେ ସେମାନେ ସ୍ୱତନ୍ତ୍ର ଜୀବନ ଯାପନ କରିବାକୁ ବ୍ୟକ୍ତିକୁ ସହାୟକ ହୋଇଥାନ୍ତି। ଏବଂ ଏବେ ଆମେ କଥା ହେବା କି ଏପରି କ'ଣ କେଉଁ କେଉଁ ସବୁ ଯୋଗ ରହିଛି, ଯୋଉଥି ଯୋଗୁଁ ବ୍ୟକ୍ତି ସ୍ୱତନ୍ତ୍ର ବା ସ୍ୱାବଲମ୍ବୀ ହେଇପାରିଥାଏ ଏବଂ କେଉଁ କେଉଁ ଯୋଗ ରହିଛି ଯାହା ଯୋଗୁଁ କି ବ୍ୟକ୍ତି ପରତନ୍ତ୍ର ଜୀବନଯାପନ କରିଥାଏ। ଏବେ ଆମେ ସେଇ ବିଷୟରେ କଥା ହେବା। ପ୍ରଥମେ ଆମେ କଥା ହେବା କି କେଉଁ କେଉଁ ଯୋଗ ଥିଲେ ବ୍ୟକ୍ତି ସ୍ୱତନ୍ତ୍ର ଜୀବନଯାପନ କରିଥାଏ ବା ସ୍ୱାବଲମ୍ବୀ ହେଇପାରିଥାଏ ଏବଂ ତାପରେ କଥା ହେବା କି କେଉଁ କେଉଁ ଯୋଗ ଥିଲେ ବ୍ୟକ୍ତି ପରତନ୍ତ୍ର ଜୀବନଯାପନ କରିଥାଏ। ଯଦି ଆମେ ସ୍ୱତନ୍ତ୍ର ଜୀବନଯାପନ ବା ସ୍ୱାବଲମ୍ବୀ ଜୀବନଯାପନର ଯୋଗ ବିଷୟରେ ଆଲୋଚନା କରିବା, ତାହେଲେ ପ୍ରଥମ କଥା ହେଲା କି ଯଦି ଆପଣମାନଙ୍କର ଲଗ୍ନ ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳର ହୋଇଥାଏ, ତାହେଲେ ଆପଣମାନେ ସ୍ୱତନ୍ତ୍ର ଜୀବନଯାପନ କରିବେ। ଦ୍ୱିତୀୟ କଥା ହେଲା କି ଯଦି ଆପଣମାନଙ୍କର ଲଗ୍ନରେ, ଯେପରି ମୁଁ ପୂର୍ବରୁ କହିଥିଲି କି ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ବସିଥାନ୍ତି, ତାହେଲେ ଆପଣମାନେ ସ୍ୱତନ୍ତ୍ର ଜୀବନଯାପନ କରିପାରିବେ। କିମ୍ବା ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ଯଦି ଆପଣମାନଙ୍କର ଲଗ୍ନକୁ ଦେଖୁଥାନ୍ତି କିମ୍ବା ଆପଣଙ୍କ ଲଗ୍ନାଧିପତିକୁ ଦେଖୁଥାନ୍ତି, ତାହେଲେ ମଧ୍ୟ ଆପଣମାନେ ସ୍ୱତନ୍ତ୍ର ଜୀବନଯାପନ କରିପାରିବେ। ଏବଂ ଶେଷ ପଏଣ୍ଟ ହେଲା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଲଗ୍ନର ଅଧିପତି ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳର ରାଶିରେ ଅବସ୍ଥାନ କରିଛି, ତାହେଲେ ମଧ୍ୟ ଜାଣିବେ କି ଆପଣମାନଙ୍କର ଜୀବନ ସ୍ୱତନ୍ତ୍ର ବା ସ୍ୱାବଲମ୍ବୀ ହେବାକୁ ଯାଉଛି।
ଏବେ ଆମେ କଥା ହେବା କି ଆପଣମାନେ କିପରି ଜାଣିବେ କି ଆପଣମାନଙ୍କର ଜୀବନ ପରତନ୍ତ୍ର ବା କାହାର ଅଧୀନ ବା କାହାର ବଶତା ସ୍ୱୀକାର କରିକି ଅତିବାହିତ ହବ। ସେଥିପାଇଁ ପ୍ରଥମ କଥା, ଯେମିତି ମୁଁ କହିଥିଲି କି ଆପଣମାନେ ଦେଖିବେ କି ଆପଣମାନଙ୍କ ଲଗ୍ନରେ ବୁଧ, ଗୁରୁ, ଶୁକ୍ର ଏବଂ ଶନିର ପ୍ରଭାବ ରହୁଛି କି ନାହିଁ। ଦ୍ୱିତୀୟ କଥା ହେଲା କି ଆପଣମାନଙ୍କର ଲଗ୍ନର ଅଧିପତି ଯଦି ଗୁରୁ, ଶୁକ୍ର, ଶନି, ବୁଧ ଏଇସବୁ ଗ୍ରହ ହେଇଥାଏ କିମ୍ବା ଆପଣମାନଙ୍କର ଏବଂ ଯଦି ଆପଣମାନଙ୍କର ଲଗ୍ନାଧିପତି ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ସହିତ ଯୁତି କରିଥାନ୍ତି, ତାହେଲେ ଆପଣମାନେ ସ୍ୱତନ୍ତ୍ର ଜୀବନଯାପନ କରିଥାନ୍ତି। ଏଇ ଜିନିଷ ମଧ୍ୟ ଧ୍ୟାନ ରଖିବେ। କିପରି ଜାଣିବେ କି ଆପଣମାନଙ୍କର ଜୀବନ ପରତନ୍ତ୍ର ବା କାହାର ଅଧୀନ ବା କାହାର ବଶତା ସ୍ୱୀକାର କରିକି ଅତିବାହିତ ହବ? ସେଥିପାଇଁ ପ୍ରଥମ କଥା, ଯେମିତି ମୁଁ କହିଥିଲି କି ଆପଣମାନେ ଦେଖିବେ କି ଆପଣମାନଙ୍କ ଲଗ୍ନରେ ବୁଧ, ଗୁରୁ, ଶୁକ୍ର ଏବଂ ଶନିର ପ୍ରଭାବ ରହୁଛି କି ନାହିଁ। ଦ୍ୱିତୀୟ କଥା ହେଲା କି ଆପଣମାନଙ୍କର ଲଗ୍ନର ଅଧିପତି ଯଦି ଗୁରୁ, ଶୁକ୍ର, ଶନି, ବୁଧ ଏଇସବୁ ଗ୍ରହ ହେଇଥାଏ କିମ୍ବା ଆପଣମାନଙ୍କ ଯେତେବେଳେ ଆପଣମାନେ ଦେଖିବେ କି ବୁଧ, ଗୁରୁ, ଶୁକ୍ର, ଶନି ଆପଣମାନଙ୍କ ଲଗ୍ନକୁ ଦେଖୁଛନ୍ତି ବା ଲଗ୍ନାଧିପତିକୁ ଦେଖୁଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ଆପଣମାନେ ପରତନ୍ତ୍ର ଜୀବନଯାପନ କରିଥାନ୍ତି। ଦ୍ୱିତୀୟ କଥା ହେଲା କି ଯଦି ଆପଣମାନଙ୍କର ଲଗ୍ନାଧିପତି ଏହି ସବୁ ଯୋଉ ଗ୍ରହ କହିଲେ ତା ସହିତ ଯୁତିରେ ଥାନ୍ତି, ତାହେଲେ ମଧ୍ୟ ଆପଣମାନେ ପରତନ୍ତ୍ର ଜୀବନଯାପନ କରିଥାନ୍ତି। ଏବଂ ଯଦି ଆପଣମାନଙ୍କର ଲଗ୍ନାଧିପତି ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ସହିତ ଯୁତି କରିଥାନ୍ତି, ତାହେଲେ ଆପଣମାନେ ସ୍ୱତନ୍ତ୍ର ଜୀବନଯାପନ କରିଥାନ୍ତି। ଏଇ ଜିନିଷ ମଧ୍ୟ ଧ୍ୟାନ ରଖିବେ। ଏବଂ ଏଇ ଜିନିଷ ମଧ୍ୟ ମନେ ରଖନ୍ତୁ କି ମଙ୍ଗଳ, ଶୁକ୍ର ଏବଂ ଗୁରୁ ଏମାନଙ୍କର ଏକତରଫା ଦୃଷ୍ଟି ଯଦି କୋଉ ଗ୍ରହ ଉପରେ ପଡେ, ତାହେଲେ ସେଇ ଗ୍ରହ ଏହି ଶୁକ୍ର, ଗୁରୁ ଏବଂ ମଙ୍ଗଳର ସମ୍ପୂର୍ଣ୍ଣ ପ୍ରଭାବରେ ଆସିଯାଇଥାଏ, ତାଙ୍କ ପରି ବ୍ୟବହାର କରିଥାଏ, ତାଙ୍କ ପରି ଫଳ ଦେଇଥାଏ। କିନ୍ତୁ ଯେତେବେଳେ ସମସପ୍ତକ ଦୃଷ୍ଟି ପଡ଼ିଥାଏ, ସେତେବେଳେ ପରସ୍ପର ଗ୍ରହ ପରସ୍ପରର ପ୍ରଭାବରେ ଆସିଥାନ୍ତି ଏବଂ ସେମାନେ ପରସ୍ପରର ନେଚର ଯେପରି ଥାଏ ସେପରି ପ୍ରଭାବ ଦେଖେଇଥାନ୍ତି। ଏସବୁ ତ ଥିଲା ଆପଣମାନେ କିପରି ଜାଣିବେ କି ଆପଣମାନଙ୍କ ଜୀବନ ସ୍ୱତନ୍ତ୍ର ଭାବରେ କଟିବ ନା ପରତନ୍ତ୍ର ଭାବରେ କଟିବ। ଆଶା କରୁଛି କି ମୁଁ ଯାହା କହିଲି ଆଜି ଆପଣମାନଙ୍କୁ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି। ଦେଖା ହବା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତିକି ଯାଏଁ ରହୁଛି, ନମସ୍କାର।